14 ଇଲେକ୍ସନ୍ ଆସୁଛି, ସେ ଦୁଇଟା ଘୋଷଣା କରିଦେଲେ ନବୀନ ପଟ୍ଟନାୟକ ଯେ ଏଇଟା ମ୍ୟୁନିସିପାଲ କର୍ପୋରେସନ୍ ହେଇଯିବ। ମ୍ୟୁନିସିପାଲ କର୍ପୋରେସନକୁ ଯେଉଁ ଆଇନଗତ ଇଏ କାହିଁକିନା ଲଢ଼ିବା ପାଇଁ ଚାହୁଁନଥିଲେ, ଜଷ୍ଟ ଗୋଟେ ଘୋଷଣା ଦରକାର ଥିଲା, କରିଦେଲେ। ଆଉ ଗୋଟେ ବଡ଼ ସେ କହୁଥିଲେ ଯେ ଏକୁ କମିଶନରେଟ୍ ପୁଲିସ କରାଯାଉ। ମୋର ଯେତେଦୂର ମନେ ପଡ଼ୁଛି, ସେଥିରେ ଦୁଇ ତିନିଟା ପାର୍ଟ ଥିଲା। ସୁନ୍ଦରଗଡ଼ଟାକୁ ରିଷ୍ଟ୍ରକ୍ଚରିଂ କରିବା। ଏଇଟା ତ ଦୁଇଟା ପୁଲିସ ଡିଷ୍ଟ୍ରିକ୍ଟ, ରାଉରକେଲା ଗୋଟେ ପୁଲିସ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଗୋଟେ ପୁଲିସ ଡିଷ୍ଟ୍ରିକ୍ଟ। ଏଠି ବି ୟାଙ୍କର ସେଟଅପ୍ ଅଲଗା, ତାଙ୍କ ସେଟଅପ୍ ଅଲଗା। ମୋର ଯେତେଦୂର ମନେ ପଡ଼ୁଛି, ପବନ, ତାକୁ ତୁମେ ଟିକେ ଚେକଅପ୍ କରିଦେବ ଯେ ରିଷ୍ଟ୍ରକ୍ଚରିଂ ହେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ପୁଲିସ, କିଛି ଥାନାର ଅପଗ୍ରେଡେସନ୍ ହେବ, ଠିକ୍ ନାହିଁ? ଏଇଟାକୁ କରିବେ, ଏଇଟା ଯେଉଁଟା ଅଛି କମିଶନରେଟ୍ ପୁଲିସ କରିବେ। ଏଇଟା କମିଶନରେଟ୍ ପୁଲିସ କରିକି ଗୋଟେ ରୁରାଲ ଡିଷ୍ଟ୍ରିକ୍ଟ ତାରି ଭିତରେ ଯେମିତି ହେବ ଗୋଟେ ରୁରାଲ ଇଏ, ଆଉ ଗୋଟେ ହେବ ଟାଉନ୍। 18 କି 19ଟି ଥାନାକୁ ନେଇକି, 24ଟି ଥାନା ମୋର ଏକ୍ଜାକ୍ଟଲି ନେଇକି, ହଁ, ହେଇକି ତାର ଗୋଟେ ହେବ। ତାର ବି ଆବଶ୍ୟକତା ଥିଲା, କାରଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏତେ ଲାଗାଲାଗି ଅଛି, ଆଉ ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଏବଂ ୟାର ଗୋଟେ ୟା ନେଚର ଆଉ ଭୁବନେଶ୍ୱର ନେଚର ଭିତରେ ଆକାଶ ପାତାଳ ପ୍ରଭେଦ। ତେଣୁ ଇଏ ଆବଶ୍ୟକତା ଥିଲା। କିନ୍ତୁ ମୁଁ ଜାଣିନି କାହିଁକି କେଉଁଟା 16 24 ମାନେ 8 ବର୍ଷ ତ ସେମାନେ ଥିଲେ। ଯଦି ଜଣେ ମୁଁ କରିବାକୁ ଚାହିଁବି, ଯଦି ଖାଲି ସ୍ମାର୍ଟ ସିଟି ତ ଏଙ୍କର ଦାନ ନୁହେଁ, ଯଦି ଆମର ସବୁ ଫୋକସ୍ଟା ହେବ ଯେ ଆମେ ଗୋଟିଏ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମଟେ କରିଦେଲୁ, ଷ୍ଟାଡ଼ିୟମଟା ତା ବାଟରେ, କିନ୍ତୁ ଷ୍ଟାଡ଼ିୟମ ଅପେକ୍ଷା ଆଇନ ଶୃଙ୍ଖଳା ପୁରା ଖଣି ବି ଅଛି। ଏ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ କମିଶନରେଟ୍ ପୋଲିସ ଆଉ ରିଷ୍ଟ୍ରକ୍ଚରିଂ ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମୁଁ କହୁନି କେବଳ ରାଉରକେଲାକୁ ଆପଣ ଫୋକସ୍ କରନ୍ତୁ। କିନ୍ତୁ ମୋର ବି ଆଉ ଗୋଟେ ଜିନିଷ ମନେ ପଡ଼ୁଛି, MLA Sarada Nayak ଗୋଟେ ପ୍ରଶ୍ନ କରିଥିଲେ ବୋଧ ହୁଏ, ତାକୁ ବି ଟିକେ ଚେକଅପ୍ କରିଦେବ। ମୋହନ ଚରଣ ମାଝୀ ଅନରେବୁଲ୍ CM, ସିଏ ମଧ୍ୟ କହିଥିଲେ ଯେ ଆମର ଆକ୍ଟିଭ୍ କନସିଡରେସନ୍ ଅଛି। ମୁଁ ଜାଣିନି ଏ ଯେଉଁ ଆକ୍ଟିଭ୍ କନସିଡରେସନ୍ ମାନେ କ'ଣ। ପ୍ରଥମ କଥା ହେଲା ଆବଶ୍ୟକତା। ଆବଶ୍ୟକତା ନଥିଲା ଯଦି ନବୀନ ବାବୁ କହିଥିଲେ କାହିଁକି? ମ୍ୟୁନିସିପାଲ କର୍ପୋରେସନ୍ ତ ଖାଲି ଆନାଉନ୍ସ ହେଲା, କିଛି ନିର୍ବାଚନ ହେଇନାହିଁ, ଲାଭ ନାହିଁ। ସ୍ମାର୍ଟ ସିଟି ଅଛି, ମ୍ୟୁନିସିପାଲ କର୍ପୋରେସନ୍ ଯଦି ହେଇଥାନ୍ତା ଇଏ ଅଛି। ଏ ସରକାର ସେ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଟିକେ ଅଛି ବଟଲ୍ ନେକ୍ସ, ଯେଉଁ ଜର୍ଜ ତିର୍କି ଏମାନେ ଯେଉଁ ନେଇକି ଯାଇଥିଲେ ଯେ ସିଡ୍ୟୁଲ୍ଡ ଏରିଆକୁ ୟା ଭିତରେ କେମିତି ପୁରଉଛ, ତାକୁ ଇଜିଲି ବାହାର କରିଦେଇକି ମ୍ୟୁନିସିପାଲ କର୍ପୋରେସନ୍ ଆବଶ୍ୟକତା ଅଛି, ମ୍ୟୁନିସିପାଲ ଏଠି ଯେଉଁ କମିଶନରେଟ ପୋଲିସ ଆବଶ୍ୟକତା ଅଛି। ନୂଆ ଗଭର୍ଣ୍ଣମେଣ୍ଟ କରିବେ କ'ଣ ମୁଁ ତ ତାଙ୍କ ତରଫରୁ କହିପାରିବିନି, କିନ୍ତୁ ଇଏ ଯେଉଁ ଆବଶ୍ୟକତା ଅଛି, ଆବଶ୍ୟକତା ଦୃଷ୍ଟିରୁ ଉଭୟ ମ୍ୟୁନିସିପାଲ କର୍ପୋରେସନ୍ ଆଉ commissionerating police, restructuring of Sundargarh police district, ଇଏ ନିହାତି ଆବଶ୍ୟକ ଅଛି ଏବଂ ମୁଁ ଭାବୁଛି କରିବା କଥା।